ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜିର ଏହି ଅଧ୍ୟାୟରେ ମା ଅନ୍ନପୂର୍ଣ୍ଣା ଦେବୀଙ୍କର ମନ୍ତ୍ର ସାଧନା ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଅନ୍ନପୂର୍ଣ୍ଣା ଦେବୀଙ୍କୁ ଖାଦ୍ୟର ଦେବୀ ରୂପେ ମନାଯାଇଥାଏ। ଅନ୍ନପୂର୍ଣ୍ଣା ଦେବୀଙ୍କ ଆଶୀର୍ବାଦ ରହିଲେ ଖାଦ୍ୟ ଭଣ୍ଡାର କେବେ ଖାଲି ହୁଏ ନାହିଁ। ମା ଅନ୍ନପୂର୍ଣ୍ଣା ଦେବୀଙ୍କୁ ମା ପାର୍ବତୀଙ୍କର ଗୋଟିଏ ଅବତାର ବୋଲି ମଧ୍ୟ କୁହାଯାଇଥାଏ। ଆମ ହିନ୍ଦୁ ଧର୍ମଶାସ୍ତ୍ରରେ ଗୋଟିଏ ଗୋଟିଏ କଥାବସ୍ତୁକୁ ନେଇ ବିଭିନ୍ନ ପ୍ରକାର ଟୀକା ଟିପ୍ପଣୀ କରାଯାଇଛି। ତେବେ ସେ ଯାହା ହେଉନା କାହିଁକି, ଅନ୍ନପୂର୍ଣ୍ଣା, ଅନ୍ନର ଅର୍ଥ ଖାଦ୍ୟ, ପୂର୍ଣ୍ଣର ଅର୍ଥ ପୂରଣ କରିବା। ସୁତରାଂ ମାଆଙ୍କର ଆଶୀର୍ବାଦ ରହିଲେ ଯେତେ ଖାଇଲେ ବୋହିଲେ ମଧ୍ୟ ଅନ୍ନପୂର୍ଣ୍ଣା ଭଣ୍ଡାର କେବେ ଖାଲି ହୁଏନି। ମାଆଙ୍କର ଏହି ମନ୍ତ୍ର ସାଧନା ସମ୍ବନ୍ଧରେ ଆସନ୍ତୁ ଏହି ଭିଡ଼ିଓଟିରେ ଆଲୋଚନା କରିବା। ତା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଯେକୌଣସି ଶୁକ୍ରବାର ଠାରୁ ଏହି ମନ୍ତ୍ରକୁ ପ୍ରତିଦିନ ସ୍ନାନାଦି କର୍ମ ସମାପନ ପରେ ପ୍ରତିଦିନ 21 ମାଳା 45 ଦିନ ପର୍ଯ୍ୟନ୍ତ ଜପ କରିବାକୁ ପଡ଼ିଥାଏ। 45 ଦିନ ପର୍ଯ୍ୟନ୍ତ ଜପ ସମାପନ ହେବା ପରେ ଏହି ମନ୍ତ୍ର ସିଦ୍ଧ ହୋଇଥାଏ। ଏହି ମନ୍ତ୍ରକୁ ତୁଳସୀ ମାଳା ଦ୍ୱାରା ଜପ କରିବାକୁ ପଡ଼ିଥାଏ। ଏହି ମା ଅନ୍ନପୂର୍ଣ୍ଣାଙ୍କ ମନ୍ତ୍ର ସିଦ୍ଧ ଲାଭ କରିଥିବା ବ୍ୟକ୍ତି କୌଣସି ସ୍ଥାନରେ ବହୁଜନ ଲୋକଙ୍କ ପାଇଁ ଖାଦ୍ୟର ଆୟୋଜନ କରାଯାଇଥିଲେ ବା କୌଣସି ଭୋଜିଭାତର ଆୟୋଜନ କରାଯାଇଥିଲେ, ପ୍ରତ୍ୟେକ ଖାଦ୍ୟକୁ ମିଶାଇ 3 ମୁଠା ଗୋଟିଏ କଦଳୀ ପତ୍ରରେ ବାଢ଼ି ଆଣିବେ। ରୋଷଶାଳା ଠାରୁ ଅଳ୍ପ କିଛି ଖାଲି ସ୍ଥାନରେ ଏହି ଖାଦ୍ୟକୁ ରଖି ମାଆଙ୍କର ଏହି ମନ୍ତ୍ରକୁ 21 ଥର ଜପ କରିବେ। ଯେତେ ଲୋକ ଖାଇଲେ ମଧ୍ୟ ଖାଦ୍ୟ ପଦାର୍ଥ ସରିବ ନାହିଁ। ଯଦି ଦିନ ରାତି ଲୋକ ଖାଉଥିବେ ମଧ୍ୟ କେବେ ହେଲେ ଖାଦ୍ୟ ପଦାର୍ଥ ସରିବ ନାହିଁ। ମାଆଙ୍କର ମନ୍ତ୍ର ଶକ୍ତି ବଳରେ ଖାଦ୍ୟର ଭଣ୍ଡାର କେବେ ବି ଖାଲି ହେବ ନାହିଁ। ଏବେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ମନ୍ତ୍ରଟି ଏହିପରି: ଓମ୍ ତ୍ରୀମ କ୍ଲୀମ ତ୍ରୀମ ଅନ୍ନପୂର୍ଣ୍ଣା ଦେବୀ ନମଃ। ଓମ୍ ତ୍ରୀମ କ୍ଲୀମ ତ୍ରୀମ ଅନ୍ନପୂର୍ଣ୍ଣା ଦେବୀ ନମଃ। ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ମା ଅନ୍ନପୂର୍ଣ୍ଣା ଦେବୀ। ରହୁଛି, ଧନ୍ୟବାଦ, ନମସ୍କାର।